ଫାଇନାଲି ଆଜି ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଳର ଫାଇନାଲ ମେରିଟ୍ ଲିଷ୍ଟ ଆସିସାରିଛି। ଆଶା କରୁଛି ବହୁତ ଗୁଡ଼ିଏ ପିଲା ସିଲେକ୍ସନ ନେଇସାରିଥିବେ। ଫାର୍ଷ୍ଟ କଥା ହେଲା, ବହୁତ ପିଲା ଡିସଆପଏଣ୍ଟ ଥିବେ ଯେଉଁମାନଙ୍କର ଫିଜିକାଲ କ୍ଲିୟର ହେଇସାରିଥିଲା, ତଥାପି ସେମାନେ ଏଇ ମେରିଟ୍ ଲିଷ୍ଟରେ ଆସିପାରିଲେନି। ତାଙ୍କୁ ବହୁତ ହି କଷ୍ଟ ହେଉଥିବ, ମୁଁ ବୁଝିପାରୁଛି। ବଟ୍ ବହୁତ ଜିନିଷ ଏ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି, ବୁଝିବା ପାଇଁ ଟ୍ରାଏ କରିବେ। ଯଦି ଇଚ୍ଛା ନାହିଁ ଶୁଣିବା ପାଇଁ, ଷ୍ଟାର୍ଟିଂରୁ ସ୍କିପ୍ କରିକି ପଳାନ୍ତୁ, ଅନ୍ନେସେସରି ଆପଣଙ୍କ ଟାଇମକୁ ୱେଷ୍ଟ କରନ୍ତୁ ନାହିଁ। ଫାର୍ଷ୍ଟ କଥା ହେଲା, ନିୟରଲି କହିବାକୁ ଗଲେ 4000 ପ୍ଲସ୍ ପିଲା ତ ଆପଣଙ୍କ ସିଲେକ୍ସନ ନେଇସାରିଥିବେ। ଫୁଲ୍ ତ ହେଇନଥିବ, କିଛି ରିଜନ୍ ଯୋଗୁଁ ଫିଲ୍ଅପ୍ ହେଇନଥିବ। କ'ଣ ପାଇଁ ହେଇନଥିବ, ଆପଣମାନେ ବି ଭଲସେ ଜାଣିଥିବେ। ଫାର୍ଷ୍ଟ କଥା ହେଲା, ଯଦି 4000 ପିଲା ପ୍ଲସ୍ ପିଲା କ୍ୱାଲିଫାଇ କରିଛନ୍ତି, ସେମାନେ ସେତିକି ପଢ଼ିଥିବେ, ଫିଜିକାଲ ପାଇଁ ସେତିକି ବି ଲାଗିଥିବେ, ଯାହାଫଳରେ ଆଜି ତାଙ୍କର ଫାଇନାଲ ମେରିଟ୍ ଲିଷ୍ଟରେ ନିଜ ନାଁଟା ଆସିପାରିଛି। କଷ୍ଟ ତ କରିଥିବେ ନା, ଏମିତି ନାହିଁ ସମସ୍ତଙ୍କୁ ଖୁସିରେ ଚାକିରି ମିଳିଯାଏ। ସେତିକି କଷ୍ଟ, ସେତିକି ଡେଡିକେସନ ଲଗେଇଥିବେ। ଆପଣ ନିଜ ସାଙ୍ଗମାନଙ୍କୁ ବି ଜାଣିଥିବେ, ଯେଉଁମାନେ ସେତିକି ପଢ଼ିଥିବେ, ସିଲେକ୍ସନ ନେଇଥିବେ। ହଁ, ଏଇଟା ମୁଁ ମାନୁଛି, ଯେହେତୁ ଏଇଟା ଗୋଟେ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଥିଲା, କିଛି ଡିଷ୍ଟ୍ରିକ୍ଟର ପିଲା 60 ପ୍ଲସ୍ ସ୍କୋର କରିକି ବି ଚାକିରି ପାଇପାରିଲେନି, କିଛି ଡିଷ୍ଟ୍ରିକ୍ଟରେ 60ରୁ ତଳକୁ ସ୍କୋର କରିକି ବି ପିଲା ଚାକିରି ପାଇଗଲେ। କ'ଣ ଆଉ କରିପାରିବା? ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଅଛି ତ ଡେଫିନେଟଲି ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ହାଇ କଟ୍ ଅଫ୍ ପଳାଏ, ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଲୋ କଟ୍ ଅଫ୍ରେ, ଆପଣମାନେ ସମସ୍ତଙ୍କୁ ଜଣାଥିବ। ଓକେ, ବୁଝିପାରୁଥିବେ ଜିନିଷ। ଓକେ, ଏ 4000 ପିଲା ଭିତରୁ ଡେଫିନେଟଲି ବହୁତ ଗୁଡ଼ିଏ ପିଲା ଏମିତି ଥିବେ, ବହୁତ ପୁଅର ବ୍ୟାକଗ୍ରାଉଣ୍ଡରୁ ଥିବେ, ଯେଉଁମାନେ ଚାକିରି ପାଇଥିବେ, ନିଜ ଫ୍ୟାମିଲି ସହିତ ଆଜି ଟିକେ ଆଟଲିଷ୍ଟ ଖୁସିରେ ଟାଇମ୍ ସ୍ପେଣ୍ଡ କରିପାରିବେ। ଦେଖନ୍ତୁ, ଏ 4000 ପିଲାରୁ ବହୁତ ଗରିବ ପିଲା ଥିବେ, ଯାହାର ବାପା ମା କୃଷି ମାନେ ଚାଷବାସ କରିକି ବଞ୍ଚୁଥିବେ। ତ ଡେଫିନେଟଲି ତାଙ୍କ ପାଇଁ ତ ବହୁତ ବଡ଼ ଅପରଚୁନିଟି ଥିଲା ଆଉ ସେମାନେ ବି ଗ୍ରାବ୍ କରିଥିବେ। ଆଉ କିଛି ପିଲା ଫାଇନାନ୍ସିଆଲ କଣ୍ଡିସନ ବି ଠିକ୍ ଠାକ୍ ଥିବ, ସେମାନେ ବି ଚାକିରି କରିଥିବେ। କିଛି ପିଲା ଲାଇବ୍ରେରୀ ବି ପାଠ ପଢ଼ିକି ଚାକିରି ପାଇଥିବେ, କିଛି ପିଲା ୟୁଟ୍ୟୁବରୁ ପଢ଼ିଥିବେ, କିଛି ପିଲା କୌଣସି ଅଫଲାଇନ୍ ଇନଷ୍ଟିଚ୍ୟୁଟ୍, କୋଉଠୁ ବି ପାଠ ପଢ଼ନ୍ତୁ, ବାସ୍ ଚାକିରି ନେବାଟା ଆପଣଙ୍କର ଇଣ୍ଟେନସନ୍ ଥିଲା। ଆଉ ଯେଉଁମାନେ ବି ଚାକିରି ପାଇଯାଇଛ, ବହୁତ ବଢ଼ିଆ କଥା। ଆଉ ଯେଉଁମାନଙ୍କର ସିଲେକ୍ସନ ହେଇପାରିଲାନି, ଫିଜିକାଲି ବି ବହୁତ ପିଲା ଭଲ ସ୍କୋର କରିକି ଫିଜିକାଲି ବି କଟି ଯାଇଥିବେ। ଆଉ କିଛି ପିଲା ଡେଫିନେଟଲି ଫିଜିକାଲ କ୍ୱାଲିଫାଇ କରିକି ବି ଫାଇନାଲ ମେରିଟ୍ ଲିଷ୍ଟରେ ନାଁ ବନିଲାନି। ତ ତଥାପି ନିଜ ପେସେନ୍ସକୁ ହାରନ୍ତୁନି। ଆପଣ ଏତେ କଷ୍ଟ କରିକି ପାଠ ପଢ଼ିଛନ୍ତି, ଆଗକୁ ଆପଣମାନଙ୍କ ସାମ୍ନାରେ CGL ଅଛି, ପିଓର ଗୋଟେ ବହୁତ ବଡ଼ ଭ୍ୟାକେନ୍ସି। ଇଏ ତ କହିବାକୁ ଗଲେ ଗୋଟେ ବଡ଼ ଭ୍ୟାକେନ୍ସି ଥିଲା, ବହୁତ ପିଲା ଏଇ ମେରିଟ୍ ଲିଷ୍ଟରେ ଆସି ସାରିଥିବେ। ତାଠୁ ବଡ଼ ଭ୍ୟାକେନ୍ସି ଆପଣଙ୍କର ପିଓର ଅଛି। ତ ଜମା ବି ନିଜର କନଫିଡେନ୍ସକୁ ଲୁଜ୍ କରନ୍ତୁନି। ପଢ଼ି ଆସିଛନ୍ତି ଏତେ ଦିନ ହେଲା, ଆଗକୁ ବି ଆଉ କିଛି ଦିନ ପଢ଼ି ଦିଅନ୍ତୁ, ଆପଣଙ୍କର ୟା ଦେହରେ ଲିଷ୍ଟ ବନିଯିବ। ମୁଁ ବହୁତ ଜିନିଷ ଏଠି ଡିସ୍କସନ୍ କରିବି, ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା, ପିଓ ଏକ୍ଜାମ, ଯେଉଁ ପିଓ ଯିଏ ବି ଯାହା ବି ଆପଣଙ୍କର ଏକ୍ଜାମ ଅଛି କି ଆଗକୁ CGL exam ଅଛି, ମ୍ୟାକ୍ସିମମ୍ CGL exam ଏଇମାନେ ଫୋକସ୍ କରିବେ ଯେଉଁମାନଙ୍କର ଆପଣଙ୍କର ଗ୍ରୁପ୍ ବିର ପୋଷ୍ଟ ଦରକାର। ତା ସହିତ ଯେଉଁମାନେ ଅଲରେଡ଼ି ଗ୍ରୁପ୍ ସିରେ ARI, ଅମିନ, SFS ଯେଉଁମାନେ ଅଲରେଡ଼ି ପାଇସାରିଛନ୍ତି କି କିଏ ବି ଗ୍ରୁପ୍ ସିରେ ଅଛି, ସେମାନେ ଟାର୍ଗେଟ୍ କରିଦେଇଥିବେ ଆପଣଙ୍କର CGL exam ପାଇଁ। ତା ସହିତ ଯେଉଁମାନେ ନୂଆ ନୂଆ ବି ଏକ୍ଜାମ ଦେଉଛନ୍ତି, ସେମାନେ ବି ଟାର୍ଗେଟ୍ କରିଥିବେ। ଆପଣମାନେ ବି ସମସ୍ତେ CGL exam ଦେବେ। ବଟ୍ CGL two ମୁଁ ଜାଣିଛି ବହୁତ ପିଲାଙ୍କର ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ କୌଣସି ଗୋଟେ ଚାକିରି ଚାହୁଁଛନ୍ତି ଓଡ଼ିଶାରେ, ତ ଡେଫିନେଟଲି ସେମାନେ ତ ଫୋକସ୍ କରିଦେଇଥିବେ କାହା ଉପରେ? ପିଓ ଉପରେ, because sufficient amount of vacancy ଅଛି। ସଫିସିଏଣ୍ଟ ଆମାଉଣ୍ଟ ଭ୍ୟାକେନ୍ସି, ଚାନ୍ସେସ୍ ବନିଯାଏ। କ'ଣ କହିଲି? ଚାନ୍ସେସ୍ ବନିଯାଏ। ପ୍ରିଭିୟସ୍ ଦେଖିଥିବେ ୟାର, ଆପଣ ଯେଉଁ ବାହାରିଥିଲା କମ୍ବାଇନ୍ ଏକ୍ଜାମ ବାହାରିଥିଲା, 2800 ପ୍ଲସ୍ ପୋଷ୍ଟ ଥିଲା, ତ ଡେଫିନେଟଲି ବହୁତ ପିଲାଙ୍କର ଚାନ୍ସେସ୍ ବନିଲା। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ପାଖରେ ଅପରଚୁନିଟି ଅଛି। ପଢ଼ିବେ କେମିତି ଆପଣ ସମସ୍ତେ ଜାଣିଛନ୍ତି। ଆପଣ ଯେଉଁ ବି ଜିନିଷ ମ୍ୟାଟେରିଆଲ ପଢ଼ନ୍ତୁ, ଯାହାଠୁ ବି ପଢ଼ନ୍ତୁ, ରେସ୍ପନ୍ସିବିଲିଟି ଆପଣଙ୍କର। ଆପଣ ଚୁଜ୍ କରିଛନ୍ତି ଯେଉଁ ଜିନିଷ, ତାକୁ ପଢ଼ିକି ଆପଣଙ୍କର ସିଲେକ୍ସନ୍ ହେବାର ଅଛି। ଓକେ, କାରଣ ଆପଣ ଯାହାକୁ ଚୁଜ୍ କରିଛନ୍ତି ସିଏ ଆପଣଙ୍କୁ ସିଲେକ୍ସନ୍ ଦେବନି, ଆପଣ ନିଜେ ପଢ଼ିଲେ ହିଁ ସିଲେକ୍ସନ୍ ହେବେ। ମ୍ୟାଟର କରେ, ହଁ, କିଏ କୋଉ ଭଳିଆ କଣ୍ଟେଣ୍ଟ ଦେଉଛି ଏଇଟା ମ୍ୟାଟର କରେ। ଆଉ ଏକ୍ଜାମରେ କୋଉ କଣ୍ଟେଣ୍ଟ ଆସିବ ସେଇଟା ବି ଆପଣ ଡିସିସନ୍ ନେବା ପାଇଁ ପଡ଼ିବ। ଏଇ କ୍ୱେଶ୍ଚନଟା ଆସିବ କି ନାହିଁ ସେଇଟା ନିଜେ ଅବଜର୍ଭ କରିବା ପାଇଁ ପଡ଼ିବ, କାରଣ ସମସ୍ତେ ତ ପଢ଼ାନ୍ତି ନା, ଆପଣଙ୍କୁ ବୁଝିବା ପାଇଁ ପଡ଼ିବ କାହା ପାଠପଢ଼ା କୋଉଟା ଅଛି। ଆପଣ ନିଜେ ପାଠପଢ଼ା ବୁଝିପାରୁଥିବେ। ଯେମିତି ମୋ ପାଠପଢ଼ା ଯଦି ଆପଣଙ୍କୁ ସ୍ପିଡ୍ ଲାଗୁଛି, ମ୍ୟାକ୍ସିମମ୍ ବୁଝିପାରନ୍ତିନି, ବଟ୍ ଯୋଉଠି ଆପଣ ବୁଝିପାରୁଛନ୍ତି ପଢ଼ନ୍ତୁ ୟାର, ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ପ୍ରାକ୍ଟିସ୍ କରନ୍ତୁ। ଆପଣ ଜାଣିଛନ୍ତି ଇଏ ଛୋଟ ପୋଷ୍ଟ ନୁହଁ, 6862ରେ ଆସିବାଟା ପସିବୁଲ। ଆସିବାଟା ମୁଁ ପସିବୁଲ କ'ଣ ପାଇଁ କହୁଛି ବୁଝନ୍ତୁ। ଯେତେବେଳେ ଓଡ଼ିଶାରେ OSSC ତରଫରୁ ଧନ୍ୟ ମୁଁ କହୁଛି ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ଗୋଟେ ଭ୍ୟାକେନ୍ସି ବାହାରିଲା, 130 ପୋଷ୍ଟ ଥିଲା। 130 ପୋଷ୍ଟ ପାଇଁ କେତେ ଫାଇଟ୍ ହୁଅନ୍ତି, ମାନେ 2 ଲକ୍ଷ ପିଲା ଖଣ୍ଡେ, 1.5 ଲକ୍ଷ ପିଲା ଖଣ୍ଡେ ଆପ୍ଲାଏ କରିଦିଅନ୍ତି। ବଟ୍ ଆପଣଙ୍କ ପାଖରେ ତ 130 ନାହିଁ। ଓଡ଼ିଶା ପୋଲିସ SI କଥା କୁହନ୍ତୁ, ଯୋଉଟା ଆପଣ ବାହାରିଛି, ଏବେ ବି କେସ୍ ଚାଲିଛି, ନିୟରଲି 500 ପାଖାପାଖି ପୋଷ୍ଟ ବାହାରିଥିଲା, SI କଥା କହୁଛି। ଓକେ, ତ ଦେଖନ୍ତୁ ସେ ପୋଷ୍ଟ ପାଇଁ ପିଲା ଆପଣ ସମସ୍ତେ ରେଡି ହେଇକି ବହୁତ ଗୁଡ଼ିଏ ପିଲା ଫାଇଟ୍ ବି କରନ୍ତି। ଓକେ, ତ 500 ପୋଷ୍ଟ ପାଇଁ ଯଦି ଫାଇଟ୍ କରିପାରୁଛନ୍ତି, ଇଏ ତ 7000, ତାର କେତେ ଗୁଣ ଆପଣ ଭାବିପାରୁଥିବେ। ତ ସେତିକି ପୋଷ୍ଟ ପାଇଁ ଫାଇଟ୍ କରିବାର ପ୍ରୋବ୍ଲେମ୍ କ'ଣ ହେଉଛି? ପାଠ ପଢ଼ିଲେ ଆ ଭିତରେ ଆସିପାରିବେ, ଆପଣଙ୍କୁ କିଏ ଅଟକେଇ ପାରିବେନି। ଆପଣଙ୍କ ଟ୍ୟାଲେଣ୍ଟ ଅଛି, ପାଠ ପଢ଼ି ପାରୁଛନ୍ତି, ସଫିସିଏଣ୍ଟ ନଲେଜ ଅଛି, ଏକ୍ଜାମରେ ଇମ୍ପ୍ଲିମେଣ୍ଟ କରିପାରୁଛନ୍ତି ଠିକ୍ସେ, ତ ଡେଫିନେଟଲି ଚାକିରି ବନିଯିବ। ସେଥିପାଇଁ ୟାର ନିଜର ହୋପ୍ ହାରନ୍ତୁନି, ପଢ଼ିଲେ ଆ ଭିତରେ ଡେଫିନେଟଲି ଆସିଯିବେ। ଭଲସେ ପଢ଼ନ୍ତୁ, ଭଲ କଣ୍ଟେଣ୍ଟ ପଢ଼ନ୍ତୁ, ଆପଣ ଯେଉଁଟା ରେଲିଭେଣ୍ଟ ଲାଗୁଛି ପଢ଼ନ୍ତୁ, ମକ୍ ଟେଷ୍ଟ ଲଗାନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଯାହା ବି କରନ୍ତୁ ୟାର ଲଗେଇବା ପାଇଁ ପଡ଼ିବ। ଯଦି 130 ପୋଷ୍ଟ ପାଇଁ ଆପଣ ଫର୍ମ ପକେଇ କି ଫାଇଟ୍ କରିପାରୁଛନ୍ତି, ଇଏ ତ କେତେ ଗୁଣ ଆପଣ ଅଛି ସମସ୍ତେ ଦେଖିପାରୁଥିବେ। ତ ଅପରଚୁନିଟି ବାରମ୍ବାର ମିଳେନି, ମିଳୁଛି ଏତେ ଭଲ କଥା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏତେ ଭ୍ୟାକେନ୍ସି ବାହାରିଛି, ଭଲ କଥା, ଆକ୍ସେପ୍ଟ କରିକି ପଢ଼ିବା କଥା, ସିଲେକ୍ସନ୍ ନେବା କଥା। ମୁଁ ଆପଣଙ୍କ ଟାଇମ୍ ୱେଷ୍ଟ କରିବା ପାଇଁ ଜମା ବି ଚାହୁଁନି, ବାସ୍ ଏତିକି ମୁଁ ଲାଷ୍ଟକୁ କହିବି, ପଢ଼ନ୍ତୁ, ସିଲେକ୍ସନରେ ଚାନ୍ସେସ୍ ବନିଯିବ। ଆଉ ଯେଉଁମାନେ ଏଇ ଭିତରେ ସିଲେକ୍ଟେଡ୍ ହେଇଛ, ବହୁତ ବହୁତ କଂଗ୍ରାଚୁଲେସନ୍। ଆପଣମାନେ ସେତିକି ପଢ଼ିଥିବେ, ନ ପଢ଼ିଲେ କେବେ ଚାକିରି ହୁଏନି ବୋଲି ଜାଣିଛନ୍ତି, ସେତିକି ଆପଣ ପଢ଼ିଥିବେ, ଡେଫିନେଟଲି ଡିଜର୍ଭ କରୁଥିବେ ଗୋଟେ ପୋଷ୍ଟ, ଆପଣ କରିପାରୁଛନ୍ତି। ଓକେ, ସେମିତି ଆପଣଙ୍କ ଯେଉଁମାନଙ୍କର ବନିଲାନି ବି କିଛି ୱରିଡ୍ ହେବା ଦରକାର ନାହିଁ, ପେସେନ୍ସ ଧରିକି ପଢ଼ନ୍ତୁ, ଆଗକୁ ଆପଣଙ୍କର ଚାନ୍ସେସ୍ ବନିଯିବ।
ଫାଇନାଲି ଆପଣ ଲାଇଫ୍ରେ କେବେ ନା କେବେ, ମାନେ ଏଇ ବର୍ଷ ଭିତରେ ଗୋଟେ ଚାକିରି ପାଇଯିବେ। ଆଉ ସେଇ ଇଣ୍ଟେନସନରେ ଭାଇ ମୁଁ ବି ୟୁଟ୍ୟୁବରେ ପଢ଼ଉଛି, ନା କି ମୁଁ ଆଉ କେଉଁ ପ୍ଲାଟଫର୍ମରେ ପଢ଼ୁଛି। ବାସ୍ ନିଜ ୟୁଟ୍ୟୁବରେ ଆସିକି ଯେତିକି ପାରୁଛି, ମୋ ତରଫରୁ ଏଫର୍ଟ ଦେବାକୁ ମୁଁ ଟ୍ରାଏ କରୁଛି। ଯଦି ପସନ୍ଦ ଆସୁଛି, ଆପଣ ପଢ଼ିକି ସିଲେକ୍ସନ୍ ନେଇପାରିବେ। ସେମିତି କିଛି ଅବଜେକ୍ସନ୍ ନାହିଁ, because ଏଇଟା ଓପନ୍ ପ୍ଲାଟଫର୍ମ। ଆପଣଙ୍କୁ ଯୋଉଠି ବି ଠିକ୍ ଲାଗୁଛି, ପଢ଼ିକି ସିଲେକ୍ସନ୍ ନେଇପାରିବେ। ବାସ୍ ଏତିକି ଭିଡ଼ିଓରେ ଥିଲା। ବାସ୍ ପଢ଼ନ୍ତୁ, ଆଗକୁ ଡେଫିନେଟଲି ଆପଣଙ୍କର ସିଲେକ୍ସନ୍ ହେଇଯିବ।